ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ତିଆରି କରିବା ବ୍ରହ୍ମପୁରର ଫେମସ୍ ଅଟା ଖଜା। ସେଥିପାଇଁ ମୁଁ ନେଇଯାଇଛି ଗୋଟେ ଗିନା ଅଟା। ଆପଣମାନେ ପୁରା ମେଜରମେଣ୍ଟକୁ ଧ୍ୟାନରେ ରଖନ୍ତୁ। ଆମେ ଗୋଟେ ଗିନା ଅଟା ନେଇଛେ। ଦେଖନ୍ତୁ, ଏଇଟା ଗୋଟେ ଗିନା ଅଟା। ଗୋଟେ ଗିନା ଅଟା ପାଇଁ ଆପଣ 2 ଚାମଚ ତେଲ ବା ଗୁଆ ଘିଅ ନେବେ। ମୁଁ ଅଟାକୁ ଏମିତି ଖେଳେଇ ଦେଇଛି। ଏଥିରେ ମୁଁ ତେଲ ନେଉଛି। ତେଲକୁ ମାପିକି ଦେବେ। 2 ଚାମଚ ହିଁ ତେଲ ଦେବା ଆମେ, ଅଧିକା ତେଲ ଦେବା ଦରକାର ନାହିଁ। 2 ଚାମଚ ତେଲ ଦେଲେ ଏଇଟା ତା ପାଇଁ ପୁରା ପରଫେକ୍ଟ। ଏଥିରେ ମୁଁ ଗୋଟେ ପିଞ୍ଚ ଲୁଣ ଦେଉଛି। ଯଦି ଆପଣ ଲୁଣ ପସନ୍ଦ ନାହିଁ, ଲୁଣକୁ ସ୍କିପ୍ କରିପାରିବେ, କିନ୍ତୁ ଲୁଣ ଦେଲେ ଟିକେ ମିଠାଟାକୁ ବାଲାନ୍ସ କରିକି ରଖିବ। ମୁଁ ଗୋଟେ ପିଞ୍ଚ ଲୁଣ ଦେଇଛି। ତାପରେ ଆକୁ ଆମେ ଭଲକରି ମିଶାଇ ଦେବା, ଯେମିତି ଆମର ଅଟାଟା ହାତରେ ମୁଠା ହେଇପାରୁଥିବ। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ସ୍କିପ୍ କରନ୍ତୁନି, ଯାହାଦ୍ୱାରା ଆପଣମାନେ ହାଲୁଆଇ ପାଖରେ ଯେମିତି ଗଜା ହେଉଛି, ତାଠୁ ଆଉ ଅଧିକା ଭଲ ଗଜା ଗୋଟେ ଥରରେ ଘରେ ପରଫେକ୍ଟ ତିଆରି କରିପାରିବେ। ତ ମୁଁ ଏମିତି ଆକୁ ଧୀରେ ଧୀରେ କରି ପୁରା ମିଶାଇ ନେଉଛି। ଦେଖନ୍ତୁ, ଏବେ ମୁଁ ଆକୁ ଏମିତି ମିଶାଇ ଚାଲିଛି ପୁରା। ମୁଁ ଆପଣଙ୍କୁ ଦେଖାଇ ପାରୁନି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ବିଲକୁଲ ତରତର ହେବେନି, ଆକୁ ଧୀରେ ଧୀରେ ଏମିତି ପୁରା ମିଶାଇ ଚାଲିବେ। ଦେଖନ୍ତୁ, ଏବେ ଇଏ କେତେ ବଢ଼ିଆ ବାଇଣ୍ଡିଙ୍ଗ ହେଇଛି। ମୁଁ ଆପଣଙ୍କୁ ହାତରେ ମୁଠା କରିକି ଦେଖାଉଛି। ଇଏ ପୁରା ଏମିତି ମୁଠା ହେଇଯାଉଥିବ, ତାହେଲେ ଜାଣିବେ ଯେ ଆମର ତେଲ ବା ଘିଅ ପୁରା ପରଫେକ୍ଟ ଲାଗିଛି। ଆଉ ଏଇଟା ହିଁ ତା'ର ମାପ ଯେ ଆମେ ଗୋଟେ ଗିନା ପାଇଁ 2 କପ୍, 2 ଚାମଚ ଘିଅ ବା ତେଲ ନେଇପାରିବା। ତାପରେ ଆକୁ ଏବେ ମିଶାଇ ସାରିଲେ, ଏବେ ଏଥିରେ ମୁଁ ଦେଇଦେଉଛି ପାନମହୁରି। ଟିକିଏ ପାନମହୁରିକି ମୁଁ ଏମିତି ହାତରେ କ୍ରସ୍ କରିକିରି ଦେଇଦେଲି। ପାନମହୁରିଟା ବି ଅପସନାଲ୍, ଆପଣ ଚାହିଁଲେ ପାନମହୁରି ବଦଳରେ ଏଥିରେ ଇଲାଚି ଗୁଣ୍ଡ ଦେଇପାରିବେ। କିନ୍ତୁ ବ୍ରହ୍ମପୁରରେ ଯେହେତୁ ପାନମହୁରି ଦିଆହୁଏ, ମୁଁ ପାନମହୁରି ଦେଇଦେଇଛି। ତାପରେ ଏବେ ଆମେ ନେବା ଏଥିରେ ଗୋଟେ ଚାମଚ ଦହି। ଦହିକୁ ଦେଲା ପରେ ଆମେ ଏମିତି ଗୋଳେଇ ନେବା। ତାପରେ ଅଟାରେ ଆମେ ପାଣି ଦେଇକି ଚକଟିବା। ଏଥିଲାଗି ଆମକୁ ଅଧା କପ୍ ହିଁ ପାଣି ଲାଗିବ, କିନ୍ତୁ ଆମେ ଧୀରେ ଧୀରେ ପାଣି ଦେବା। ସାଙ୍ଗମାନେ, ଅଟାକୁ ବିଲକୁଲ ପତଳା କରିବେନି କି ନରମ ବିଲକୁଲ କରିବେନି। ଯେତେ ଟାଣ ହେବ ଗଜାଟା, ସେତେ ଭଲ ହେବ। ଆମେ ପୁରୀ ଯେଉଁ କରୁଛେ, ପୁରୀଠୁ ବି ଆଉ ଅଧିକା ଟାଣ ହେବା ଦରକାର। ବିଲକୁଲ ଆକୁ ନରମ କରିବେନି। ଯଦି ନରମ କରିଦେବେ, ଆମ ଗଜାଟା ବିଲକୁଲ ଭଲ ହେବନି ଆଉ କ୍ରିସ୍ପି ବି ହେବନି। ତେଣୁକରି ପାଣି ପ୍ରତି ବହୁତ ଧ୍ୟାନ ଦେବେ। ଦେଖନ୍ତୁ, ମୁଁ ଏ ଅଟାଟାକୁ ଏମିତି ଧୀରେ ଧୀରେ କରି ଚକଟୁଛି, ବିଲକୁଲ ପାଣି ଦେଉନି। ମୁଁ ପାଣିରେ ହାତ ବୁଡ଼େଇକିରି ଆକୁ ଚକଟୁଛି। ପାଣିଆ ହେଇଯିବ, ସେଥିପାଇଁ ମୁଁ ପାଣିରେ ହାତ ବୁଡ଼େଇ ବୁଡ଼େଇ, ଯେହେତୁ ଅଧା ଚକଟା ହେଇଗଲା, ଆଉ ଯେଉଁ ସାଇଡ଼୍ରେ ଅଟା ଅଛି ତା ଦେହରେ ମୁଁ ଆଉ ପାଣି ଦେଉନି। ପାଣି ଦେଲେ ପାଣିଆ ହେଇଯିବ, ସେଥିଲାଗି ମୁଁ ପାଣି ଗିନାରେ ହାତଟାକୁ ଟିକେ ବୁଡ଼େଇକିରି ଆକୁ ଚକଟୁଛି। ଏମିତି ହିଁ ଚକଟିବେ, ଧ୍ୟାନରେ ରଖିବେ ଯେମିତି ଇଏ ବିଲକୁଲ ପାଣିଆ ହେବନି, ବହୁତ ଟାଣ ରହିବ। ଦେଖନ୍ତୁ, ମୁଁ ଆକୁ ଏବେ ଚକଟି ନେଲିଣି। ଆଉ ଟିକିଏ ଆକୁ ଚକଟିଲା ପରେ ଆମେ 10 ମିନିଟ୍ ରେଷ୍ଟ ଦେଇଦେବା। ଆପଣଙ୍କୁ ଜଣାପଡ଼ୁଛି କି ନାହିଁ, ଦେଖନ୍ତୁ, ଏ ଅଟାଟା କେତେ ଟାଣ ହେଇଛି। ଏବେ ଦେଖନ୍ତୁ, ଅଟା ପୁରା ବଢ଼ିଆରେ ଚକଟି ହେଇଗଲାଣି। ମୁଁ ଆକୁ ଘୋଡ଼େଇକିରି 10 ମିନିଟ୍ ରେଷ୍ଟ ଦେଇଦେଉଛି। ଆକୁ ଏମିତି ଘୋଡ଼େଇକିରି 10 ମିନିଟ୍ ରେଷ୍ଟ ଦେଇଦେଲି। ତାପରେ ଆମେ ଆକୁ ଚକଟିକିରି ଛାଣିବା। ଏବେ ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ମୁଁ ଆକୁ ବାହାର କରିକି ଦେଖାଉଛି। ଇଏ ଟିକେ ସେଟ୍ ହେଇଯାଇଛି। ଆକୁ ଏବେ ଆମେ ଭଲରେ ଘାଣ୍ଟି ନେବା, ଆଉ ଟିକେ ଚକଟି ଦେବା। ଚକଟିକିରି ଆକୁ ଆମେ ବେଲିବା। ଦେଖନ୍ତୁ, ଆକୁ ମୁଁ ବହୁତ ବଢ଼ିଆରେ ଚକଟୁଛି। ଆକୁ ଯେତେ ଚକଟିବା ଆମେ, ଇଏ ସେତେ ସଫ୍ଟ ହେବ ଆଉ କ୍ରିସ୍ପି ହେବ। ତ ଆମେ ଆକୁ ବହୁତ ବଢ଼ିଆରେ ଚକଟି ନେବା। ଏବେ ମୁଁ ଆଉ ଟିକେ ଚକଟି ନେଉଛି। ଚକଟିଲା ପରେ ଆକୁ ଆମେ ଖଜା ତିଆରି କରିବା।
ଦେଖନ୍ତୁ, ମୁଁ ଏବେ ସବୁ ଆକୁ ଚକଟି ସାରିଲିଣି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ଏତିକି ମୋଟା ରଖିଛି। ଦୋକାନୀମାନେ ବହୁତ ମୋଟା ରଖନ୍ତି, ତ ଆମେ ଦୋକାନୀଙ୍କ ଭଳିଆ କରିବାନି, କାହିଁକିନା ସେମାନଙ୍କର ବଡ଼ କରେଇ ଆଉ ସେମାନେ ଅଧିକା ତେଲ ପକେଇକିରି ସେଟା କରିପାରନ୍ତି। ତ ଆମେ ଯେହେତୁ ଏଇଟା ଘରେ କରୁଛେ, ଆମେ ଟିକିଏ ପତଳା ରଖିବା ଆଉ ଗୋଟେ ଫୋକ୍ ସାହାଯ୍ୟରେ ଆକୁ ଏମିତି କଣା କଣା କରିଦେବେ, ଯାହାଦ୍ୱାରା ଇଏ କ୍ରିସ୍ପି ହେବ, ଫୁଲିବନି, କ୍ରଞ୍ଚି ବି ହେବ। ତ ମୁଁ ଏମିତି କଣା କଣା କରିଦେଉଛି ଏଥିରେ ଗୋଟେ ଫୋକ୍ ସାହାଯ୍ୟରେ। ଯଦି ଆପଣଙ୍କ ପାଖରେ ଫୋକ୍ ନାହିଁ, ତାହେଲେ ଆପଣ ଟୁଥପିକ୍ରେ ବି ଏମିତି କଣା କଣା କରିଦେବେ। ଏବେ ଦେଖନ୍ତୁ, ମୁଁ ଏମିତି ଗ୍ଲାସ୍ ସାହାଯ୍ୟରେ ଆକୁ କାଟି ନେଉଛି, କାଟିକିରି ବାହାର କରିଦେଉଛି। ଦେଖନ୍ତୁ, ଏତିକି ହିଁ ମୋଟା ରଖିଛି ମୁଁ, ଆଠୁ ଅଧିକା ମୋଟା କରୁନି। ଆପଣ ବି ଏମିତି କରିବେ, ଯାହାଦ୍ୱାରା ଇଏ ବହୁତ କ୍ରିସ୍ପି ହେବ। ଆପଣ ଏମିତି ବନାନ୍ତୁ, ଏଇଟା ହୋଟେଲଠୁ ବି ଆଉ ଅଧିକା ଟେଷ୍ଟ ଲାଗିବ। ଯେଉଁ ହଲୁଆଇ ଦୋକାନ ମାନଙ୍କରେ ବନାନ୍ତି, ତାଠୁ ବି ଅଧିକା ଟେଷ୍ଟ ଲାଗିବ। ଆଉ ଆମେ ଘରେ କରିଛେ ଯେହେତୁ, ସବୁ ଭଲ ଜିନିଷରେ ହିଁ କରୁଛେ, ତ ଏମିତି ନିଶ୍ଚୟ ତିଆରି କରନ୍ତୁ ଆଉ ଇଏ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ମାସେ ପର୍ଯ୍ୟନ୍ତ ଆପଣ ଆକୁ ରଖିକିରି ଖାଇପାରିବେ। ଯଦି ବାହାରକୁ କୁଆଡ଼େ ଯାଉଛନ୍ତି, ତାହେଲେ ତ ଆହୁରି ବଢ଼ିଆ, ଆକୁ ଆପଣ ବାହାରକୁ ନେଇକିରି ଯାଇପାରିବେ। ଇଏ ଗୋଟେ ବହୁତ ବଢ଼ିଆ ବାହାରକୁ ନେବା ଜିନିଷ, ଇଏ ବହୁତ ଦିନ ରହିବ। ଦେଖନ୍ତୁ, ଏବେ ସବୁ ମୁଁ ଏମିତି କରିନେଇଛି। ଆକୁ ଏବେ ଆମେ ଛାଣିବା। ଛାଣିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ଦେଇଛି। କରେଇରେ ତେଲ ଗରମ ହେବାକୁ ଦେଲିଣି। ପ୍ରଥମେ ଆମେ ଚେକ୍ କରିନେବା ତେଲ ତାତିଲାଣି କି ନାହିଁ। ତେଲ ବଢ଼ିଆରେ ତାତିଗଲାଣି। ଏବେ ଆମେ ସବୁକୁ ଦେଇଦେବା। ଦେଖନ୍ତୁ, ଏବେ ଆ ଭିତରେ ମୁଁ 4ଟା ପକେଇଛି। ଯେତେବେଳେ ଆମେ ଏଇ ଖଜାକୁ ଦେବା, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା, କିନ୍ତୁ ଏଇଟା ଦେଲା ପରେ ଲୋ ଟୁ ମିଡ଼ିୟମରେ ଆମେ ଫ୍ଲେମ୍କୁ ରଖିବା, ନହେଲେ ଇଏ ଉପରୁ ପାଚିଯିବ କିନ୍ତୁ ଭିତରେ ପୁରା କଞ୍ଚା ଥିବ। ତ ଏଇ ଜିନିଷକୁ ଧ୍ୟାନ ରଖିବେ, ବିଲକୁଲ ବି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ଲୋରେ ହିଁ ଆକୁ ଛାଡ଼ିବେ। 2-3 ମିନିଟ୍ ଆମେ ଆକୁ ଦେଲା ପରେ ଇଏ ଆରାମରେ ହେଇଯାଇଥିବ ପୁରା। ଆମେ ଏବେ ଆକୁ ଛାଡ଼ିଦେବା 1 ମିନିଟ୍ ପାଇଁ। 1 ମିନିଟ୍ ପରେ ହିଁ ଆକୁ ଛାଣିବା। ଦେଖନ୍ତୁ, ଇଏ ଏବେ କେମିତି ଗୋଲ୍ଡେନ୍ ବ୍ରାଉନ୍ ହେବାରେ ଲାଗିଲାଣି। ଆକୁ ଟିକେ ଟାଇମ୍ ନେଇକରି ଛାଣିବାକୁ ପଡ଼ିବ, ଇଏ ଜଲ୍ଦି ହେବନି, ବହୁତ ଧୀରେ ଧୀରେ ଆର କଲର୍ ଚେଞ୍ଜ ହେବ। ତାକୁ ଆମକୁ ଟିକେ ଟାଇମ୍ ନେଇକରି ଛାଣିବାକୁ ପଡ଼ିବ। ଏବେ ଇଏ ରେଡ଼ି ହେଇଗଲାଣି। ଆକୁ ମୁଁ ଗୋଟେ ଜାଗାରେ ଛାଣି ନେଉଛି। ଆକୁ ମୁଁ ଏବେ ଛାଣି ନେଉଛି। ସେମ୍ ପ୍ରୋସେସ୍ରେ ଆମେ ଆଉ ସବୁ ପକାଇ ନେବା। ଦେଖନ୍ତୁ, ଇଏ ଏତିକି ଗୋଲ୍ଡେନ୍ ବ୍ରାଉନ୍ ହେଲେ ହିଁ ଇଏ ଭଲ ଲାଗିବ। ଯଦି ୟାକୁ ଆମେ ଟିକିଏ କଞ୍ଚାରେ କାଢ଼ିଦେବା, ଇଏ କ୍ରିସ୍ପି ହେବନି କି ଖାଇବାକୁ ଟେଷ୍ଟ ଲାଗିବନି। ତାକୁ ଏମିତି ହିଁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି ଛାଣିବେ। ଏପଟେ ସାଙ୍ଗମାନେ, ଆମେ ଏବେ ଚିନି ଶିରା ପ୍ରସ୍ତୁତ କରିବା। ୟାକୁ ଆମେ ଚିନି ଶିରାରେ ଖଜାକୁ ପକାଇବା। ସେମ୍ ଗୋଟେ ଗିନା ମୁଁ ଅଟା ନେଇଥିଲି, ସେଇ ଗିନାରେ ଗୋଟେ ଗିନା ଚିନି ମୁଁ ନେଇଯାଉଛି ଆଉ ଏଥିରେ 1/4 ପାଣି ଦେଉଛି। ଏଇଟା ହିଁ ଆର ପୁରା ଠିକ୍ ମେଜରମେଣ୍ଟ। ଦେଖନ୍ତୁ, ଏବେ ୟାକୁ ଆମେ ଶିରା ତିଆରି କରିବା। ଯେତେବେଳେ ଆମେ ଚିନିର ଶିରାକୁ ତିଆରି କରୁଛେ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା ଆଉ ଏମିତି ଘାଣ୍ଟିବା। ଯେତେବେଳେ ଶିରାଟା ଆମର ହାତରେ ଗୋଟେ ତାର ହେବ, ସେତେବେଳେ ଆମେ ଜାଣିବା ଯେ ଆମର ଚିନି ଶିରା ପରଫେକ୍ଟ ହେଇଗଲା। ତ ଆମେ ଆକୁ ବନ୍ଦ କରିଦେବା, ନହେଲେ ଏମିତି ଘାଣ୍ଟୁଥିବା। ଏତିକି ଚିନି ହିଁ ଆ ପାଇଁ ପରଫେକ୍ଟ, ବିଲକୁଲ ଅଧିକା ହେବନି କି କମ୍ ହେବନି କି ଚିନି ଆମର ନଷ୍ଟ ହେବନି ଆଉ ପୁରା ଦୋକାନ ଭଳିଆ ଟେଷ୍ଟି ଖଜା ତିଆରି ହେଇପାରିବ। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଆଉ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏବେ ଦେଖନ୍ତୁ, ଏଥିରେ ଆମେ ଟିକିଏ ଲେମ୍ବୁ ରସ ଦେଇଦେବା। ଗୋଟେ ଡ୍ରପ୍ ଲେମ୍ବୁ ରସ ଏଥିରେ ମୁଁ ଦେଇଦେଉଛି। ଏବେ ଦେଖନ୍ତୁ, ୟା ଉପରେ ଯାହା ମଇଳା ଅଛି ଆକୁ ଏମିତି ଆମେ ବାହାର କରିଦେବା। ଏବେ ଦେଖନ୍ତୁ, ଚିନି ଶିରା ଆମର ପ୍ରାୟ ହେଇ ଆସିଲାଣି। ଏବେ ମୁଁ ଏଥିରେ ଦେଇଦେଉଛି ଇଲାଚି ପାଉଡ଼ର। ଇଲାଚି ପାଉଡ଼ର ଟିକେ ଦେଇଦେଲେ ଆମର ଚିନି ଶିରାର ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ବହୁତ ବଢ଼ିଆ ବାସ୍ନା ଆସିବ। ତ ଆମେ ଯେହେତୁ ଘରେ କରୁଛେ, ଆକୁ ଟିକେ ଯେମିତି ହେଲେ ଡିଫରେଣ୍ଟ କରିବା, ତାର ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ। ଆମକୁ ଖାଇଲା ବେଳେ ପାନମହୁରି ଆଉ ଇଲାଚିର ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ରହିବ। ତ ଦେଖନ୍ତୁ, ଏବେ ଆମର ପ୍ରାୟ ଚିନି ଶିରାଟା ହେଇ ଆସିଲାଣି। ଏପଟେ ଦେଖନ୍ତୁ, ମୁଁ ଗୋଟେ ହାତରେ ଭାଙ୍ଗିକିରି ଦେଖାଉଛି। ଦେଖନ୍ତୁ, ଏ କେତେ ବଢ଼ିଆ ଭାଙ୍ଗି ଯାଉଛି ଆଉ କେତେ ବଢ଼ିଆ କ୍ରଞ୍ଚି ହେଇଛି। ଆକୁ ଏମିତି ହାତରେ ଗୁଣ୍ଡ କରିଦେଲେ ବିସ୍କୁଟ ଭଳିଆ ଗୁଣ୍ଡ ହେଇଯାଉଛି। ତ ଆପଣ ଏଥିରୁ ଜାଣୁଥିବେ ଯେ ଇଏ କେତେ କ୍ରଞ୍ଚି ହେଇଛି। ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ଆକୁ ଚେକ୍ କରିକି ଦେଖିବା। ଦେଖନ୍ତୁ, ଏମିତି ଗୋଟେ ତାର ଯଦି ଆସୁଥିବ କି ଗୋଟେ ତାର କି ଦୁଇ ତାର ହେଲେ ଆପଣ ଜାଣିବେ ଯେ ଆମର ଚିନି ଶିରାଟା। ଏବେ ଦେଖନ୍ତୁ, ଜାଣିବେ ଯେ ଚିନି ଶିରା ପୁରା ପରଫେକ୍ଟ ହେଇଯାଇଛି ଏମିତି ତାର ଲମ୍ବିଲେ। ଏବେ ଆମେ ଏଥିରେ ସବୁ ଦେଇଦେବା ଆମର ଯେଉଁ ଛାଣି ରଖିଥିବା ଖଜାକୁ। ଏବେ ଏଥିରେ ମୁଁ ସବୁ ଖଜାକୁ ଧୀରେ ଧୀରେ ଦେଇଦେଉଛି। ଦେଲା ପରେ ଆକୁ ଆମେ ଧୀରେ ଧୀରେ ଓଲଟେଇବା। ସବୁ ଖଜାରେ ଶିରା ଲାଗିବା ଦରକାର, କିନ୍ତୁ ଆମେ ଜୋରରେ ଆକୁ କଲେ ଇଏ ଭାଙ୍ଗିଯିବ। ଆପଣ ତ ଦେଖିଲେ ଇଏ କେତେ କ୍ରଞ୍ଚି ହେଇଛି। ଆକୁ ଆମେ ଜୋର ଜୋର କଲେ ଇଏ ଭାଙ୍ଗିଯିବ। ଆକୁ ଧୀରେ ଧୀରେ ସବୁ ଗଜାରେ ଯେମିତି ଆମର ଚିନି ଶିରାଟା ଲାଗିବ, ଆମେ ଆକୁ ଧୀରେ ଧୀରେ ସେମିତି ଓଲଟେଇ ନେବା। ଇଏ ଆଉ କିଛି ସମୟ ପରେ ଏଥିରେ ସବୁ ଚିନିଟା ବସିଯିବ। ଏଇଟା ହିଁ ଏ ଗଜାର କ୍ୱାଲିଟି ଯେ ଆଉ ଉପରେ ଚିନିଟା ଧଳା ଧଳା ହେଇକିରି ବସିବ। ଏ ଗଜାଟା ଆପଣ ମାସ ମାସ ରଖିକିରି ଖାଇପାରିବେ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗଜା। ମୁଁ ଆକୁ ତଳକୁ ଓହ୍ଲେଇ ନେଉଛି। ଏବେ ଦେଖନ୍ତୁ, ଏଥିରେ ସବୁ ଚିନି ଶିରା କେମିତି ଲାଗିକି ରହିଲାଣି। ସାଙ୍ଗମାନେ, ରେଡ଼ି ହେଇଗଲା ଆମର ବ୍ରହ୍ମପୁର ପ୍ରସିଦ୍ଧ ଖାସ୍ତା ଖଜା। ଏମିତି ବନାନ୍ତୁ, କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।